ମୁଁ ଡକ୍ଟର ମନୁଗାୟତ୍ରୀ ରଥ ଆଜି ତୁମମାନଙ୍କୁ MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ବହୁତ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲୁଣି। ଏବେ ଆମେ MCQ question ଗୁଡ଼ିକ, ଯେଉଁଗୁଡ଼ିକ ତୁମ ଏକ୍ଜାମ୍ରେ ଆସିବ, ତାକୁ ଡିସ୍କସନ୍ କରିବା। ତେଣୁ ଏହି ସମ୍ଭାବିତ MCQ question ଗୁଡ଼ିକ ଭଲ ଭାବରେ ପଢ଼ିବ ଆଉ ମନେ ରଖିବ, ଦେଲେ ତୁମେମାନେ ଏକ୍ଜାମ୍ରେ ଭଲ କରିପାରିବ। ତେବେ ଚାଲ ଏବେ ଆରମ୍ଭ କରିବା। କ'ଣ ଅଛି ଦେଖିବା। ମୋ ସହିତ ତୁମେମାନେ ଏହାର ଆନ୍ସର୍ ଗୁଡ଼ିକୁ ଦେବ, ଦେଲେ ମୁଁ ଜାଣିବି ତୁମେମାନେ ଠିକ୍ ଭାବରେ ପଢ଼ିଛ ନା ନାହିଁ। ଚାଲ ତାହେଲେ ଆରମ୍ଭ କରିବା। କ'ଣ ଅଛି? ଶୁଦ୍ଧମ ଉତ୍ତରମ ଚିହ୍ନୁତ। ଏଥିରୁ ଆମେ ଶୁଦ୍ଧ ଉତ୍ତରଟିକୁ ବାଛି ଲେଖିବା। କ'ଣ ଅଛି? ଅକୁତ ଭୟ ବ୍ୟାଧ ଆତ୍ମାନಂ ତାପୟିତ୍ୱା ଡ୍ୟାସ୍ ସଞ୍ଜାତଃ। କ'ଣ ହେବ ପିଲାମାନେ? ସୁସ୍ଥ ହେବ ନା ପ୍ରକୃତିସ୍ଥ ହେବ ନା ସନ୍ତୁଷ୍ଟ ହେବ? କ'ଣ ହେବ କହିଲ? ତାହେଲେ ଆନ୍ସର୍ ହେବ କ'ଣ ହେବ? ଅକୁତ ଭୟ ବ୍ୟାଧ ଆତ୍ମାନಂ ତାପୟିତ୍ୱା ଡ୍ୟାସ୍ ସଞ୍ଜାତ। ତାହେଲେ ଆନ୍ସର୍ ହେବ ସଠିକ୍ ଆନ୍ସର୍ ପ୍ରକୃତିସ୍ଥ। ତାହେଲେ ସଠିକ୍ ଆନ୍ସର୍ ହେଲା ପ୍ରକୃତିସ୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମମାପି ଗ୍ରୀବା ଡ୍ୟାସ୍ ଅସ୍ତି, ପୃଥୁଳା, କ୍ଷୀଣା, ପୁଷ୍ଟା। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ମମାପି ଗ୍ରୀବା ପୃଥୁଳା ହେବ ନାହିଁ, କ୍ଷୀଣା ହେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ କହିଲ? ଏତେ ଦିନ ଯା ପଢ଼ି ସାରିଲଣି, ଜାଣିଥିବ ନିଶ୍ଚୟ। କ'ଣ ହେବ ତାହେଲେ? ପୁଷ୍ଟା ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? ମମାପି ଗ୍ରୀବା ପୁଷ୍ଟା ଅସ୍ତି। ତାପରେ ନେକ୍ସଟ ଦେଖିବା। ଭବତଃ ଡ୍ୟାସ୍ ଜ୍ଞାନ୍ତୁମ୍ ଶକ୍ନୋମି କିମ୍? ଯାତ୍ରା କାରଣମ୍, ଅଭିପ୍ରାୟମ୍, ଆଗମନ କାରଣମ୍। ପିଲାମାନେ, ତାହେଲେ କ'ଣ ହେବ ଆନ୍ସର୍? ଭବତଃ ଡ୍ୟାସ୍ ଜ୍ଞାନ୍ତୁମ୍ ଶକ୍ନୋମି କିମ୍, ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର ରାମ ତପୋବନାଭିଗମନମରୁ ଆସିଛି। ତାହେଲେ କ'ଣ ହେବ? ଯାତ୍ରା କାରଣ ହେବନି, ଅଭିପ୍ରାୟମ ହେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଆଗମନ କାରଣମ୍। ତାହେଲେ କ'ଣ ଲେଖିବ? ଭବତଃ ଆଗମନ କାରଣମ୍ ଜ୍ଞାନ୍ତୁମ୍ ଶକ୍ନୋମି କିମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ଶୁଦ୍ଧମ ଉତ୍ତରମ ଚିହ୍ନୁତ। କ'ଣ ହେବ? ଏଇଟା ଆସିଛି ତୁମର ପୋଏଟ୍ରୁ। କ'ଣ ହେବ? ସ୍ୱଧର୍ମେ ଡ୍ୟାସ୍ ଶ୍ରେୟ। ସ୍ୱଧର୍ମେ ପତନମ ହେବ ନାହିଁ, ଗମନମ ହେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ସ୍ୱଧର୍ମେ ନିଧନମ ଶ୍ରେୟ। ତାହେଲେ କ'ଣ ହେଲା ଆନ୍ସର୍? ସ୍ୱଧର୍ମେ ନିଧନମ ଶ୍ରେୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରଜାନାମେବ ଡ୍ୟାସ୍ ପ୍ରଜାନାମେବ ଭୂତ୍ୟର୍ଥମ ସ ତାଭ୍ୟ ଡ୍ୟାସ୍ ଅଗ୍ରହୀତ, ବଳିମ୍, କରମ୍, ଧନମ୍। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ତାହେଲେ ତୁମେମାନେ ଜାଣିଛ। ତାହେଲେ କ'ଣ ହେବ? ପ୍ରଜାନାମେବ ଭୂତ୍ୟର୍ଥମ ସ ତାଭ୍ୟ ଡ୍ୟାସ୍ ଅଗ୍ରହୀତ। ତାହେଲେ କ'ଣ ହେବ? କରମ ହେବ ନାହିଁ, ଧନମ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେବ ବଳିମ୍। ତାହେଲେ କ'ଣ ହେଲା ପିଲାମାନେ? ସଠିକ୍ ଆନ୍ସର୍ ହେଲା ବଳିମ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ ଆସିଲେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ଶୁଦ୍ଧମ ଉତ୍ତରମ ଚିହ୍ନୁତ। ଶୁଦ୍ଧ ଉତ୍ତର ଗୁଡ଼ିକୁ ଚିହ୍ନେଇବା। ତାହେଲେ କ'ଣ ହେବ? ସ କ'ଣ ହେବ ତାହେଲେ? ସ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟମ କରତି। ସ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟମ କରତି। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଏଇଟା ତୁମର କେଉଁଠୁ ଆସିଛି କହିଲ? ମନେ ଅଛି ତ? ହଁ, କହିଲଣି ତ ଆଉ। ତାହେଲେ କେଉଁଠୁ ଆସିଛି? ଏଇଟା ତୁମର ଆସିଛି କପୋତ ଲୁବ୍ଧକ କଥାରୁ। ତାହେଲେ କ'ଣ ହେବ ଆନ୍ସର୍ କହିଲ ପିଲାମାନେ? ଆନ୍ସର୍ ଜାଣିଛ, କହୁନ। ତାହେଲେ କ'ଣ ହେବ କହିଲ? ତାହେଲେ ଆନ୍ସର୍ ହେବ କ'ଣ? ସ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟମ କରତି। ପତଙ୍ଗାନ ହେବ ନା ପଶୁନ ହେବ ନା କ'ଣ ହେବ? ତାହେଲେ ଆନ୍ସର୍ ହେବ ପତଙ୍ଗାନ ହେବ ନା ପଶୁନ ନା ମୃଗାନ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ପତଙ୍ଗାନ। ତାହେଲେ ସ ପତଙ୍ଗାନ ହତ୍ୱା ତେଷାಂ ବିକ୍ରୟମ କରତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିନ୍ତୁ ତସ୍ୟ ଡ୍ୟାସ୍ କେନାପି ନ ଶ୍ରୁତମ୍ ବିଲପନମ୍ ପରିଦେବନମ୍ ବଚନମ୍। ତାହେଲେ କ'ଣ ହେବ? କିନ୍ତୁ ତସ୍ୟ ଡ୍ୟାସ୍ କେନାପି ନ ଶ୍ରୁତମ୍ ବିଳପନମ୍ ପରିଦେବନମ୍ ବଚନମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ ବିଳପନମ୍ ହେବ ନାହିଁ, ବଚନମ୍ ହେବ ନାହିଁ। ତାହେଲେ କ'ଣ ହେବ? ପରିଦେବନମ୍। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାହେଲେ ସଠିକ୍ ଆନ୍ସର୍ ହେଲା କିନ୍ତୁ ତସ୍ୟ ପରିଦେବନମ୍ କେନାପି ନ ଶ୍ରୁତମ୍। ତାପରେ ନେକ୍ସଟ ଆସିବା, ବୟମ ଲୋକହିତାର୍ଥମ ଡ୍ୟାସ୍ କୁର୍ମଃ। ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ରାମ ତପୋବନାଭିଗମନମରୁ। ତାହେଲେ କ'ଣ ହେବ? ବୟମ ଲୋକହିତାର୍ଥମ ଯଜ୍ଞମ ଅଛି, ହୋମମ ଅଛି, ବେଦ ମନ୍ତ୍ର ପାରାୟଣମ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ବୟମ ଲୋକହିତାର୍ଥମ ଯଜ୍ଞମ କୁର୍ମ। ତାହେଲେ ଆନ୍ସର୍ ହେଲା ଯଜ୍ଞମ। ତାପରେ ଆମେ ନେକ୍ସଟ ଯିବା। ଶୁଦ୍ଧମ ଉତ୍ତରମ ଚିନୁତ। ସ୍ୱଧର୍ମେ ନିଧନମ ଡ୍ୟାସ୍। ଜ୍ଞାନ ହେବ ନା ପ୍ରେୟ ହେବ ନା ଶ୍ରେୟ ହେବ? ସ୍ୱଧର୍ମେ ନିଧନମ ଶ୍ରେୟ। ତାହେଲେ ସଠିକ୍ ଆନ୍ସର୍ ହେଲା ଶ୍ରେୟ। ପିଲାମାନେ, ଏଇଟା କେଉଁଠୁ ଆସିଛି କହିଲ? ଏଇଟା ନିଶ୍ଚୟ ମନେ ଥିବ। କେଉଁଠୁ ଆସିଛି? ଗୀତା ସୌରଭମରୁ ଆସିଛି। ତାପରେ ନେକ୍ସଟ ଦେଖିବା। ଜ୍ଞାନେ ମୌନମ କ୍ଷମାଶକ୍ତୌ ଡ୍ୟାସ୍ ଶ୍ଲାଘା ବିପର୍ଯ୍ୟୟ। ତାହେଲେ କ'ଣ ହେବ? କାର୍ଯ୍ୟ ହେବ ନା ଶୌର୍ଯ୍ୟ ହେବ ନା ତ୍ୟାଗ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ଏଇଟା କେଉଁଠୁ ଆସିଛି? ରଘୁବଂଶମରୁ ଆସିଛି। ଜ୍ଞାନେ ମୌନମ କ୍ଷମାଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତ୍ୟାଗେ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଦେଖିବା। ଶୁଦ୍ଧମ ଉତ୍ତରମ ଚିନୁତ। କ'ଣ ଅଛି ତାହେଲେ ଏଥିରେ ଦେଖିବା। ସହ ତପସ୍ୱୀ କପତଃ ଡ୍ୟାସ୍ ଆସିତ ବ୍ୟାକୁଳ ଚିନ୍ତାକୁଳ ଶଙ୍କାକୁଳ। ତାହେଲେ ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର୍? ସହ ତପସ୍ୱୀ କପତଃ ଡ୍ୟାସ୍ ଆସିତ ବ୍ୟାକୁଳ ହେବ ନାହିଁ, ଶଙ୍କାକୁଳ ହେବ ନାହିଁ। ତାହେଲେ କ'ଣ ହେବ? ସ ତପସ୍ୱୀ କପତଃ ଚିନ୍ତାକୁଳ ଆସିତ। ସଠିକ୍ ଆନ୍ସର୍ ହେବ ଚିନ୍ତାକୁଳ। ତାପରେ ନେକ୍ସଟ ଦେଖିବା। ବିଶ୍ୱାମିତ୍ର ଡ୍ୟାସ୍ କୂଳେ ଜାତଃ। କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ। ବେଶ୍ୟ ଅଛି, ହେବ ବୈଶ୍ୟ। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ବ୍ରାହ୍ମଣ ହେବ ନାହିଁ, ବୈଶ୍ୟ ହେବ ନାହିଁ, ତାହେଲେ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ହେବ କ୍ଷତ୍ରିୟ। ତାହେଲେ କ'ଣ ହେଲା? ସଠିକ୍ ଆନ୍ସର୍ ହେଲା ବିଶ୍ୱାମିତ୍ର କ୍ଷତ୍ରିୟ କୂଳେ ଜାତଃ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଦେଖିବା? ଅହମେବ ଡ୍ୟାସ୍ ଇଚ୍ଛୁକଃ ଇତି। ଅହମେବ ବଧସ୍ୟ ମୃତ୍ୟୁଦଣ୍ଡେନ ପ୍ରାଣଦାନାୟ। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ବଧ ହେବ ନା ମୃତ୍ୟୁଦଣ୍ଡ ହେବ ନା ପ୍ରାଣଦାନାୟ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅହମେବ ବଧସ୍ୟ ଇଚ୍ଛୁକ ଅସ୍ତି ଇତି, ଏ ଦୁଇଟି ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ଅହମେବ ବଧସ୍ୟ ଇଚ୍ଛୁକଃ ଇତି। ତାପରେ ନେକ୍ସଟ ଯିବା, କ'ଣ ଅଛି? ଶୁଦ୍ଧମୁତ୍ତରମ ଚିନୁତ। ଏଠି କ'ଣ ଅଛି ଦେଖିବା। ଜଗତଃ ଡ୍ୟାସ୍ ବନ୍ଦେ। ପିତରଉ ହେବ ନା ଗାୟକ ହେବ ନା କ'ଣ ହେବ, ନାୟକ ହେବ ନା କାରକ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଜଗତଃ କ'ଣ ହେବ? ନାୟକ ହେବ ନାହିଁ, କାରକ ହେବ ନାହିଁ, ଜଗତଃ ପିତରଉ ବନ୍ଦେ। ସଠିକ୍ ଆନ୍ସର୍ କ'ଣ ହେଲା? ପିତରୁ ହେଲା ସଠିକ୍ ଆନ୍ସର୍। ପରଧର୍ମ ଡ୍ୟାସ୍ ଦୟାବହ, ଭୟାବହ ନା ବିବର୍ଜିତ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପରଧର୍ମ କ'ଣ ହେବ? ଦୟାବହ ହେବ ନାହିଁ, ଭୟାବହ ହେବ ନା ବିବର୍ଜିତ ହେବ? କ'ଣ ହେବ କହିଲ? ତାହେଲେ ଏଇ ଦୁଇଟାରୁ କ'ଣ ହେବ? ତାହେଲେ ବିବର୍ଜିତ ମଧ୍ୟ ହେବ ନାହିଁ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଭୟାବହ। ତାହେଲେ କ'ଣ ହେବ? ପରଧର୍ମ ଭୟାବହ। ତାପରେ ନେକ୍ସଟ ଯିବା ଆମେ, କ'ଣ ଅଛି ଦେଖିବା। ଶୁଦ୍ଧମୁତ୍ତରମ ଚିହ୍ନିତ। ତସ୍ୟ ଯଥାଶକ୍ତି ଡ୍ୟାସ୍ କୁରୁ। ପୂଜା, ସେବା ନା ସତ୍କାର? କ'ଣ ହେବ ଠିକ୍ ଆନ୍ସର୍ ପିଲାମାନେ? ତାହେଲେ କ'ଣ ହେବ କହିଲ? ତସ୍ୟ ଯଥାଶକ୍ତି ପୂଜାಂ କୁରୁ ହେବ ନାହିଁ, ସେବାಂ କୁରୁ ହେବ ନାହିଁ, ତାହେଲେ କ'ଣ ହେବ? ସତ୍କାରମ କୁରୁ। ଯଦି କେହି ଅତିଥି ଆସିଥାନ୍ତି ଘରକୁ, ତାହେଲେ କ'ଣ କରାଯିବ? ତାଙ୍କର ସତ୍କାର କରାଯିବ। ତେଣୁ ତସ୍ୟ ଯଥାଶକ୍ତି ସତ୍କାରମ କୁରୁ ହେବ ସଠିକ୍ ଆନ୍ସର୍। ତାପରେ ଯିବା ନେକ୍ସଟ ଆମେ। ତସ୍ୟାଶ୍ଚ ଅଧସ୍ତାତ୍ ଡ୍ୟାସ୍ ଏକା ପଞ୍ଚତ୍ୱം ଗତା। ଅଜା ହେବ ନା ଚଟକା ହେବ ନା କନ୍ୟା? ତାହେଲେ କ'ଣ ହେବ? ତସ୍ୟାଶ୍ଚ ଅଧସ୍ତାତ୍ ଡ୍ୟାସ୍ ଏକା ପଞ୍ଚତ୍ୱମ ଗତା। କିଏ କାହା ତଳେ ମରିଥିଲା? ତାହେଲେ କ'ଣ ହେବ? ଏଇଟା କେଉଁଠୁ ଆସିଛି? ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱମ ଗତା। ଅଜା ଅର୍ଥ କ'ଣ ପିଲାମାନେ? ଅଜା ଅର୍ଥ ହେଉଛି ଛେଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଏଷଃ ଡ୍ୟାସ୍ ଗାଧିରାଜସ୍ୟ ପୁତ୍ର। ବିଶ୍ୱାମିତ୍ର ହେବ ନା ବଶିଷ୍ଠ ହେବ ନା ମନୁ ହେବ? ତାହେଲେ କ'ଣ ହେବ ପିଲାମାନେ? 3 ଆଇର ଆନ୍ସର୍ କ'ଣ ହେବ କହିଲ? ତାହେଲେ ଏଷଃ ଡ୍ୟାସ୍ ଗାଧିରାଜସ୍ୟ ପୁତ୍ର। ତାହେଲେ ବଶିଷ୍ଠ ହେବ ନାହିଁ, ମନୁ ହେବ ନାହିଁ, ତାହେଲେ କ'ଣ ହେବ? ବିଶ୍ୱାମିତ୍ର ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଏଷଃ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧମୁତ୍ତରಂ ଚିନୁତ। ଦୈବୀ ହେଷା ଡ୍ୟାସ୍ ମମ ମାୟା ଦୂରତ୍ୟୟା। କ'ଣ ହେବ? ଦୈବୀ ହେଷା ବିଧିମୟୀ ହେବ ନା ଭବମୟୀ ହେବ ନା ଗୁଣମୟୀ ହେବ? କେଉଁଟା ହେବ କହିଲ? ତାହେଲେ କେଉଁଟା ହେବନି ବୋଧେ ନା କ'ଣ ଭାବୁଛ? ନାଇଁ, ଏଇଟା କେଉଁଠୁ ଆସିଛି ତୁମର? ଗୀତା ସମ୍ଭ୍ରମରୁ ଆସିଛି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତାହେଲେ ସଠିକ୍ ଆନ୍ସର୍ ଆମର ହେବ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ'ଣ ହେବ? ଦୈବୀ ହେଷା, ଦୈବୀ ହେଷା କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ଦୈବୀ ହେଷା ହେବ। ଦୈବୀ ହେଷା କ'ଣ ହେବ ତାହେଲେ? ଦୈବୀ ହେଷା ହେବ ବିଧିମୟୀ ହେବ ନାହିଁ, ବିଧିମୟୀ ହେବ ନାହିଁ, ଭବମୟୀ ହେବ ନାହିଁ, ତାହେଲେ କ'ଣ ହେବ? ଦୈବୀ ହେଷା ଗୁଣମୟୀ ହେବ ସଠିକ୍ ଆନ୍ସର୍। ଦୈବୀ ହେଷା ଗୁଣମୟୀ ମମ ମାୟା ଦୂରତ୍ୱୟା। ତାପରେ ନେକ୍ସଟ ଯିବା, କ'ଣ ଅଛି? ଫଳାନୁମେୟା ଡ୍ୟାସ୍ ସଂସ୍କାରାଃ ପ୍ରାକ୍ତନା ଇବ। ଫଳାନୁମେୟା ଡ୍ୟାସ୍ ସଂସ୍କାରାଃ ପ୍ରାକ୍ତନା ଇବ। ତାହେଲେ କ'ଣ ହେବ ପିଲାମାନେ? ଏଇଟା କେଉଁଠୁ ଆସିଛି କହିଲ? ତାହେଲେ ଏଇଟା କେଉଁଠୁ ଆସିଛି କୁହ ତୁମେମାନେ ଏଥର କୁହ। ତାହେଲେ କ'ଣ ହେବ? ଏଇଟା ହେବ ଫଳାନୁମେୟା ଡ୍ୟାସ୍ ସଂସ୍କାରାଃ ପ୍ରାକ୍ତନା ଇବ। ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ରଘୁବଂଶମରୁ। ତାହେଲେ କ'ଣ ହେବ? ପ୍ରାରମ୍ଭ ହେବ ନା ପ୍ରାରବ୍ଧା ହେବ ନା ସଞ୍ଚୟା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଫଳାନୁମେୟା ପ୍ରାରମ୍ଭାଃ ସଂସ୍କାରାଃ ପ୍ରାକ୍ତନା ହେବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ପ୍ରାରମ୍ଭା ହେଲା ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଫଳାନୁମେୟା ପ୍ରାରମ୍ଭାଃ ସଂସ୍କାରାଃ ପ୍ରାକ୍ତନା ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? ଶୁଦ୍ଧମୁତ୍ତରಂ ଚିନୁତ। ଭର୍ତୁଃ ପ୍ରୀତିಂ ବିଲକ୍ଷ୍ୟ ସାତ୍ମାନಂ ଡ୍ୟାସ୍ ଅମନ୍ୟତ। ତାହେଲେ ଏଇଟା କ'ଣ ହେବ ପିଲାମାନେ? ୟାର ଆନ୍ସର୍ ଏଇଟା କେଉଁଠୁ ଆସିଛି କହିଲ? ଏଇଟା ଜାଣିଥିବ ନିଶ୍ଚୟ, କହୁନ। ତାହେଲେ କ'ଣ ହେବ? କେଉଁଠୁ ଆସିଛି ଏଇଟା ତୁମର? ଏଇଟା ତୁମର ଆସିଛି କେଉଁଠୁ? କପୋତ ଲୁବ୍ଧକ କଥାରୁ। ତାହେଲେ କ'ଣ ହେବ ଏଇଟା? ଭର୍ତୁ ପ୍ରୀତିಂ ବିଲକ୍ଷ୍ୟ ସାତ୍ମାନಂ ଡ୍ୟାସ୍ ଅମନ୍ୟତ, କୃତକୃତ୍ୟାମ ନା ଧନ୍ୟାମ ନା ପୁଣ୍ୟବତୀମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ କୃତକୃତ୍ୟାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? କୃତକୃତ୍ୟାମ ହେଲା ସଠିକ୍ ଆନ୍ସର୍। ଭର୍ତୁଃ ପ୍ରୀତିಂ ବିଲକ୍ଷ୍ୟ ସାତ୍ମାନಂ କୃତକୃତ୍ୟାମ ଅମନ୍ୟତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମମୈବ ଡ୍ୟାସ୍ ଅପହର୍ତ୍ତବ୍ୟାଃ ଇତି, ପଦାର୍ଥା ପ୍ରାଣାଃ ବାଳକାଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ମମୈବ ଡ୍ୟାସ୍ ଅପହର୍ତ୍ତବ୍ୟାଃ ଇତି। ତାହେଲେ ପଦାର୍ଥ ହେବ ନାହିଁ, ବାଳକା ହେବ ନାହିଁ, ତାହେଲେ କ'ଣ ହେବ? ପ୍ରାଣା ହେବ ସଠିକ୍ ଆନ୍ସର୍। ମମୈବ ପ୍ରାଣାଃ ଅପହର୍ତ୍ତବ୍ୟାଃ ଇତି। ତାପରେ ନେକ୍ସଟ ଯିବା ଆମେ। ରାକ୍ଷସାନାಂ ଡ୍ୟାସ୍ ରାମଃ ପ୍ରେଷଣୀୟ ବା ବଧାର୍ଥମ ପୀଡ଼ନାର୍ଥମ ସଂହାରାର୍ଥମ। ତାହେଲେ କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ରାକ୍ଷସାନାಂ ଡ୍ୟାସ୍ ରାମଃ ପ୍ରେଷଣୀୟ ବା ରାକ୍ଷସାନାಂ ବଧାର୍ଥ ହେବ ନା ପୀଡ଼ାର୍ଥମ ହେବ ନା ସଂହାରାର୍ଥମ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ ରାକ୍ଷସାନାಂ କ'ଣ ହେବ? ସଂହାରାର୍ଥମ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ରାକ୍ଷସାନାಂ ସଂହାରାର୍ଥମ ରାମଃ ପ୍ରେଷଣୀୟ ବା। ତାହେଲେ ଏଇଟା କେଉଁଠୁ ଆସିଛି? ରାମ ତପୋବନାଭିଗମନମରୁ ଆସିଛି। ତାହେଲେ କ'ଣ ହେଲା? ରାକ୍ଷସାନାಂ ସଂହାରାର୍ଥମ ରାମଃ ପ୍ରେଷଣୀୟ ବା, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, ନେକ୍ସଟ କ'ଣ ଅଛି? ଶୁଦ୍ଧମୁତ୍ତରମ ଚିନୁତ। କ'ଣ ଅଛି? ୟଦା ୟଦା ହି ଡ୍ୟାସ୍ ଗ୍ଳାନିର୍ଭବତି ଭାରତ। ତାହେଲେ ପିଲାମାନେ କ'ଣ ହେବ ଆନ୍ସର୍? ୟଦା ୟଦା ହି ଡ୍ୟାସ୍ ଗ୍ଳାନିର୍ଭବତି ଭାରତ। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ?
ଏଇଟା ତୁମର କେଉଁଠୁ ଆସିଛି କହିଲ? କେଉଁଠୁ ଆସିଥିବ? ଗୀତା ସୌରଭମରୁ ଆସିଛି। ତାହେଲେ ପୁରା ଶ୍ଲୋକ ତୁମେ ମନେ ରଖିବ। କ'ଣ ମନେ ରଖିବ? ଏଇ ଶ୍ଲୋକ ଗୁଡ଼ିକ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଶ୍ଲୋକ, ତାକୁ ମନେ ରଖିଲେ ତୁମେମାନେ ଶୀଘ୍ର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେଇପାରିବ। ତାହେଲେ କ'ଣ ହେଲା? ୟଦା ୟଦା ହି ଡ୍ୟାସ୍ ଗ୍ଲାନିର୍ଭବତୀ ଭାରତ। କାମସ୍ୟ ହେବ ନା ରାଗସ୍ୟ ନା ଧର୍ମସ୍ୟ? ତାହେଲେ ୟଦା ୟଦା ହି ଡ୍ୟାସ୍, କାମସ୍ୟ ତ ହେବ ନାହିଁ, ରାଗସ୍ୟ ବି ହେବ ନାହିଁ, ତାହେଲେ କ'ଣ ହେବ? ବାକି ରହିଲା ଧର୍ମସ୍ୟ। ତାହେଲେ କ'ଣ ହେବ ଆନ୍ସର୍? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତାହେଲେ କ'ଣ ହେଲା ଆନ୍ସର୍? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତାପରେ ନେକ୍ସଟ ଆମେ ଯିବା। ବୈବସ୍ୱତ ମନୁର୍ନାମ ଡ୍ୟାସ୍ ମନୀଷିଣାମ। ପୂଜନୀୟ, ମାନନୀୟ, ବନ୍ଦନୀୟ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମେମାନେ ଜାଣିଛ। ତାହେଲେ କ'ଣ ହେବ? ବୈବସ୍ୱତ ମନୁର୍ନାମ କ'ଣ ହେବ? ପୂଜନୀୟ ହେବ ନାହିଁ, ବନ୍ଦନୀୟ ହେବ ନାହିଁ, ତାହେଲେ କ'ଣ ହେବ? ଏଇଟା କେଉଁଠୁ ଆସିଛି? ପ୍ରଥମେ ଜାଣିବା ଏଇଟା କେଉଁଠୁ ଆସିଛି। ଏଇଟା ତୁମର ରଘୁବଂଶମରୁ ଆସିଛି। ତାହେଲେ ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ କ'ଣ ହେବ? ମନେ ଥିବ ନିଶ୍ଚୟ। ତାହେଲେ କ'ଣ ହେବ? ବୈବସ୍ୱତ ମନୁର୍ନାମ ପୂଜନୀୟ ହେବ ନାହିଁ, ବନ୍ଦନୀୟ ହେବ ନାହିଁ, ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ମାନନୀୟ। ତାହେଲେ କ'ଣ ହେଲା? ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ। ଏଇଟା ହେଉଛି ପିଲାମାନେ ସଠିକ୍ ଆନ୍ସର୍। ପିଲାମାନେ, ଆମେ ଏଇଭଳି ଭାବରେ କ'ଣ କଲୁ? MCQ question ଗୁଡ଼ିକ ପ୍ରୋଜ୍ ଏବଂ ପୋଏଟ୍ରି ଡିସ୍କସନ୍ କଲୁ। ଏଇଭଳି ଭାବରେ କେଉଁ ପ୍ରକାର କ୍ୱେଶ୍ଚନ୍ ପୁଣି ଏକ୍ଜାମ୍ରେ ଆସିପାରିବ, ସେଗୁଡ଼ିକ ମୁଁ ପ୍ରତିଦିନ ତୁମମାନଙ୍କର ଡିସ୍କସନ୍ କରିବି। ତେଣୁ ଏଇସବୁ କ୍ଲାସ୍ କରିବା ପାଇଁ ହେଲେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁମମାନଙ୍କୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ସେୟାର କରିବ। ଆଉ ଭିଡ଼ିଓଟିକୁ ଦେଖିବା କ୍ଷଣି କୃପଣ ନ ହେଇ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହିଲା କ୍ଲାସ୍। ପୁଣି କାଲି ଦେଖା ହେବ। Thank you.